ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମିତି ସବୁବେଳେ ଭଲରେ ଥାଅ। ତ ମୁଁ ତ ବାହାରେ ରହୁଛି ଆସିକି। ଘରଠୁ ଦୂରରେ ବାହାରେ ରହିଲେ କେଉଁ ଭଳିଆ ପ୍ରୋବ୍ଲେମ୍ ଆଉ କ'ଣ ହୁଏ ତୁମେମାନେ ଜାଣିଥିବ। ତ ଆଶୁ ଭାଇ ଆସୁଛି ମୋତେ ନେବା ପାଇଁ, ତ ଯିବୁ ଟିକେ କାମରେ। ତ ସେ ପାଖାପାଖି ରହୁଛି ବୋଲି ଆସୁ ପଳେଇ ଆସୁଛି, ଯାଉଛି, ଦେଖା କରିଦେଉଛି, ନେବା ଆଣିବା କରୁଛି। ସୋ ମୁଁ ଚାଲି ଚାଲି ସେ ମାର୍କେଟ ଉପରକୁ ଯାଉଛି। ମାର୍କେଟ ପାଖରୁ ଆମେ ମିଶିକି ଆଶୁ ଭାଇର ମୋର ଯିବୁ। କ'ଣ କାମ ଅଛି, କାମ ସାରିବା, ଗୋଟେ ଭିଡ଼ିଓଟେ ସୁଟ୍ କରିବାର ଅଛି। ତ ଫିଲହାଲ ଯଦି ହେଲା ବି ଘର ଆଡ଼େ ଯାଇ ଟିକେ ଆଜି ବୁଲି ଦେଇ ଆସିବି। ତ ଚାଲ, ଆଶୁ ଭାଇ ଆସିଲା। ତ ଚାଲ, ଆଶୁ ଭାଇ ଆସୁ, ତମମାନଙ୍କ ସହିତ ମୁଁ କଥା ହେଉଛି। ଆ ବାପ, ଇଏ କ'ଣ ଆଜି ଗେଟଅପ୍ ଏମିତି କ'ଣ?
ସୁଟ୍ ହବ, ଭିଡ଼ିଓ ସୁଟ୍ ହବ।
ଆଚ୍ଛା, ଚଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଓହୋ, କି ବଇଥିଲା କି ନା କ'ଣ?
ନା, ମୁଁ ବାହାରିବା ପାଇଁ ସେପଟେ ବାହାରି ପାରିଲିନି, ସେଥିପାଇଁ ସିଟ୍ଟା।
ଓହୋ, ତ ଆସିକି ମୁଁ ପହଞ୍ଚିଗଲି। ଏବେ ଯିବା କୋଉଠି ଭାଇ? ଚନ୍ଦୁକୁ ଆଣିବାକୁ?
ହଁ, ଆମ ସାଙ୍ଗକୁ ଆଣିବା ଯିବା।
କୋଉଠି ଅଛି, କୋଉଠି?
ଜୟଦେବ।
ଓହୋ ହୋ, ହଉ ଚାଲ ଯିବା ଆଗକୁ କ'ଣ?
ଡାଲମା ହୋଟେଲ।
ଡାଲମା ଏ ଦିଦି ଯୋଉଠି ଥିଲେ କି? ଆଚ୍ଛା।
ତା ଦେହଟା କ'ଣ ଭଲ ନାହିଁ ସେ।
ତ ଚାଲ, ତାକୁ ଟେକି ନେଇ ଆସିବା। ଆମେ ଆସୁ ଭାଇ, ମୁଁ ଆସିକି ପହଞ୍ଚିକି ଏଇଟା ତ ନେଇଗଲୁ। ଟୋକା, କ'ଣ ହେଇଛି କିରେ?
ଥଣ୍ଡା ଜ୍ୱର ହେଇଛି।
ଥଣ୍ଡା କାହିଁକି? ମନା କରୁଛି ରାତିରେ କାହା ସହିତ ଗପ ନା, ଦେହ ଖରାପ ହବ। କାହିଁ ଗପୁଛୁ? ନିଜ ଦେହଟାକୁ ନିଜେ ହିଁ ଖରାପ କରୁଛୁ ତୁ, ଜାଣିଲୁ?
ନୂଆ ନୂଆ ପ୍ରେମ।
ଏଇ ନୂଆ ନୂଆ ପ୍ରେମ, ନାରେ ନାରେ ନା ନାରେ ନାରେ ନା, କପିରାଇଟ୍ ପଡ଼ିଯିବ, ରହିଯା।
ଜୟଦେବ ବିହାର।
ଜୟଦେବ ବିହାର ଭାଇ, ଆଳୁ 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 କଣ?
ଆଳୁ ରେଟ୍ ଏତେ ହେଲାଣି, ଆଳୁ ନେଇଯାଉ।
ଆଳୁ ଅଛି,
ପୁରା ଟୋଟାଲ ପରିବା ଅଛି ରେ। ଏଇ ଯାଉଛି ବୋଧେ କୋଉଠି ରୋଷେଇ ବାସ ଭୋଜି ଭାତ ହବ ବୋଧେ।
ରୋଷେଇ ତ ହାଟ ପାଇଁ ନଉଥିବେ।
ବଜାରକୁ।
ହାଟ ଫାଟ ପାଇଁ ନଉଥିବେ।
ହାଟ ଫାଟ ପାଇଁ ଯାଉଛନ୍ତି। ଏତେ ଆଳୁ କୋଉଠି ଭୋଜି ହବ?
ହଁ।
ଏତେ ଖାଇବା ପାଇଁ ତ ମାନେ
ଏଇଆ ଏତିକି ଆଳୁ କେବଳ ଚନ୍ଦନ ଆମର ଖାଇପାରିବ।
ଚନ୍ଦନ ଖାଇପାରିବ।
ବଡି।
ତୁ କଣ ଭଲ ରୋଷେଇ କରୁଛୁ ମୁଁ ଶୁଣିଲି।
ହଁ, ରୋଷେଇ ଭଲ କରେ ଟୋକା।
ଚିକେନ ଫିକେନ ଗୋଟେ କଣ କଣ?
ଟୋକା ଆମର ରୋଷେଇ ଭଲ କରେ।
ବଢିଆ କରେ ରୋଷେଇଟା ଶୁଣୁଛି, ମୁଁ ତ ଖାଇନି ତା ହାତରୁ। କେବେ ଦବୁ? ହଁ? କଣ କହୁଛ ସେଇ ତାକୁ ରୋଷେଇ ଦାୟିତ୍ୱଟା ଦେଇଦବା।
ସେ ତ ରୋଷେଇ ବାସ କରେ, ମୋ ବାହାଘର ରୋଷେଇ ବାସ।
ତୋ ଦାୟିତ୍ୱ।
ନାଚିବ କି?
ନାଚିବୁ କଣ ଆଉ?
ଆରେ ରାତିରେ କଣ ନାଚିବୁ ନା କଣ? ରାତିରେ ନାଚିବୁ ନା ଦିନରେ ରୋଷେଇ କରିବୁ?
ଆରେ ତୁ ତ ପିଲାମାନଙ୍କୁ ପୁଣି ଷ୍ଟାଫ ମାନଙ୍କୁ ତୁ ରେଡି କରିବୁ ନା, କିଏ ପରିବା କାଟିବ, କିଏ ଆଳୁ କାଟିବ, କିଏ ଝୁଡ଼ୁଙ୍ଗ କାଟିବ, ସବୁ ରେଡି ରାଡି କରିକି ତୁ ତ ବାହାରିବୁ। ତ ହଉ ଚାଲ ଯିବା, ସେଠି ଦେଖା ହଉଛି। ତାକୁ ଛାଡ଼ିଦେଲା ପରେ ମୁଁ କଥା ହଉଛି। ଗାଡ଼ି ପାର୍କ କରିଦେଲୁ ଏଇଠି। ତ ଆମେ ଚାଲିଲୁ ଘରକୁ, ଆସେଇ ଘରକୁ। ଆସେଇ ଘରକୁ ଯାଇକି ଏ ଟୋକାକୁ ଛାଡ଼ିଦେଲା ପରେ ଆମେ ଯିବୁ ଭିଡ଼ିଓଟା, କନସେପ୍ଟ ଭିଡ଼ିଓ ସୁଟ୍ କରିବା। କୋଉଦିନ ଆସିବ ଭାଇ? କାଲି। ତ ଏଇଟା କାଲି ଅପଲୋଡ଼ ହେବ ହେଲା। ତ ଭିଡ଼ିଓଟା କେମିତି କ'ଣ ଲାଗୁଛି ସେଇଟା ତମେ ଇନଷ୍ଟା ରିଲ୍ ଭାଇର ଚ୍ୟାନେଲରେ, ଏ ସରି, ଭାଇର ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିବ। କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବ। ତ ଚାଲ ଯିବା। ତ ମୁଁ ଆସିକି ଆଶୁ ଘରେ ପହଞ୍ଚିକି ପେଟେ ଖାଇସାରିଲେଣି ଅଲରେଡ଼ି ଆସିକି। ଭୋକ ପ୍ରବଳ ଜୋର ଲାଗୁଥିଲା, ଖାଇଥିଲୁ। ତ ଏଇଠି ଦେଖ, ସାମ୍ନାରେ ବସିଛି ଆମର ଦ ପିଅନିସ୍ ରାମଦେବ ବାବା। ଆଉ ଟିକେ, ଆଉ ଟିକେ ଯାଅ, ଟିକେ ଯାଅ, ଟିକେ ଯାଅ, ଟିକେ ଆଉ ଟିକେ, ଆଉ ଟିକେ। କେମିତି ରାମଦେବ ବାବା? 3, 2। ଆଉ ଆଜି ଗର୍ଲଫ୍ରେଣ୍ଡକୁ ଦେଖା କେମିତି ଲାଗିଲା?
ମୋ ମାମୁଁ ଦେଖିଲେ ମାରିକି ତା ଚପଡ଼ା ଛଡେଇ।
ମାମୁଁ ଦେଖି, ସତ ଯୋଉଟା ମୁଁ ସତ କହୁଛି।
ସତରେ?
ହଁ, 40 ଟଙ୍କିଆ।
ପୁରା ୟଙ୍ଗ ଲାଗୁଛି।
ନା।
ତମର 160 ବାଲା ଚକୋଲେଟ ଦେଇଛ।
ଫେଷ୍ଟ ପୁରା ୟଙ୍ଗ, 160 ଟଙ୍କା ଚକୋଲେଟ୍ ଦେଇଛ।
ମାନେ ସେ ତମକୁ 5 ଟଙ୍କିଆ ଚକୋଲେଟ ଦେଲା, ମାନେ ଏତେ କଞ୍ଜୁସ ଅଛି।
ଆଇଲା ବେଳକୁ 200 ଟଙ୍କା ଦେଇକି ଯାଇଛନ୍ତି, କହିଲେ ଗାଡ଼ି ଖର୍ଚ୍ଚ କରିଛି।
ମତେ 100 ଟଙ୍କା ମୁଁ ଖର୍ଚ୍ଚ କରିବି। ଛି, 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 ଛି।
ଆଚ୍ଛା, ଝିଅଟା କେଡ଼ିଟେ କହିଲ, ଏ ଝିଅର ମୁହଁ। ସତ ନା ମିଛ କହ, ସତ ନା ମିଛ? କ'ଣଟା କରୁଛୁ? କ'ଣ କ'ଣ?
ଓ, ପୁରା ବାଇସ୍କୋପ ପକେଇ ଦେଖୁଛ।
ଆରେ ଗଳି ପଡ଼ିଲା ରେ କୁଆଡ଼େ? କାହିଁକି ଦଉଛୁ?
କୋଉଠିକା ମନ୍ଦିର?
ଚାନ୍ଦବାଲି ମନ୍ତ୍ରୀ। ଆଉ
କଳା ଘର।
ଚାନ୍ଦବାଲି ମନ୍ତ୍ରୀ।
ଏଇଠି ଅଛି ଆମ ଘରେ ସବୁ ପତାକା।
ଆଜ୍ଞା।
କାର୍ଡ ସବୁ ଏଇଠି ଆମ ଘରେ ଅଛି।
କାଇଁ?
ଗୋଦେ ଗଦେ ଅଛି ବା।
ବାହାର କରୁନାହାନ୍ତି।
26 ଜାନୁଆରୀ ସବୁ ଆଣିଥିଲା ରଖିଛି।
ନେଇକି ପଳେଇ ଆସ ଏଇ ସେଟା।
ଦେଶ ସ୍ୱାଧୀନ କରିବା।
ବାହାର କର ସେଟା, ବାହାର କରିବୁ ଯା।
15 ତାରିଖ।
ବାହାର କରିବୁ ଯା।
ମୁଁ ଜାଣିଲି ସେଟା କୋଉଠି ଅଛି।
ଯା ଯା, ଦେଖେ, ବାହାର କରିବୁ ଯା।
ଏ ଭାଇ, ମୁଁ
ଜଲ୍ଦି ଯା। ଏଇଟା ମୁହଁ ଶୁଖେଇ ଦେଇଛି ଟୋଟାଲ ନା।
200 ଟଙ୍କା ପଳେଇଛି ବୋଲି ମୁହଁ ଶିଖିଛି ନା। ଆରେ ଆଜି 200 ଟଙ୍କା କଲେ କାଲି 500 ଆସିବ, ବାହାରିଲା ପରେ ଯୌତୁକରେ ଆସିବ 5 ଲକ୍ଷ।
ହଁ, ନେଇଥାଅ।
ହଁ, କାଇଁ ଆସିବନି? ସେମିତି କହିବୁନି ନା କ'ଣ?
ଇଏ ତ ମତେ ଲାଗୁଛି ଲଭ୍ ଫଭ୍ ମ୍ୟାରେଜ କଲା ଭଳିଆ।
ତାକୁ ଲଭ୍ ହେଇଯିବ, ଆରାମସେ ଆଣ୍ଟି ହେଇଯିବ। ମିଳିଗଲା ଆମର ଫ୍ଲାଗ ତ ମିଳିଗଲା ରେ। ତ ଆମେ
ଆମ ଘରେ ତ ପତାକା ଅଛି, ମୁଁ ଏତେ
ଆମ ଘରେ ତ ବହୁତ ସାରା ପତାକା ଅଛି। ହଁ, ବହୁତ ସାରା ପତାକା ଅଛି। ମୁଁ ଆଉ ପତାକା ନେଇ କ'ଣ କରିବି?
ବାସ୍।
ଭାଇ, ଗୋଟେ ପତାକା ନିଅ।
ନା ଭାଇ, ଦରକାର ନାହିଁ, ବାବା ନେଇ ଆସିଥିଲେ।
ତ ବର୍ତ୍ତମାନ ଆଶୁ ଭାଇ, ମୁଁ ଆଉ ମୁନା ଭାଇ, ଆମର ଆଶୁ ଭାଇ, ମୁଁ, ମୁନା ଭାଇ ତିନି ଜଣ ଯାକ ଏଠୁ ସର୍ଟ ସାରିଦେଲୁ। ସାରିଦେଇକି ଆଉ ଗୋଟେ ଜାଗାକୁ ଯାଉଛୁ। ତ ସେଠି ଗୋଟେ ସର୍ଟ ଅଛି ମୁନା ଭାଇଙ୍କର ମୋର, ତାପରେ ଏଠି ଆଶୁ ଭାଇଙ୍କର ମୋର ସେ ସର୍ଟ। କାଲି ମର୍ଣ୍ଣିଂ କେତେଟା ବିଷୟରେ ଆସିଯିବ?
ସରିଯାଉ ଭିଡ଼ିଓ ଆଗେ, ତାପରେ କହିବି।
ଆଚ୍ଛା ହଉ, ସରିଗଲା ପରେ ତମମାନଙ୍କୁ ଜଣେଇବି କାଲି କେତେଟା ବିଷୟ, ଆଉ ସମସ୍ତେ ଦେଖିବ। ତ ଏଇ ହଳଦିଆ ପୋଲ ପାଖେ ସୁଟିଂ କରୁଥିଲୁ, ପଳେଇ ଆସିଲୁ ଆମେ ଏପଟକୁ ଏବେ। ତ ଏଇଠି ଏବେ ଯିବ ସର୍ଟ। ତ ମାନେ ଦେଖ କେମିତି ଅବସ୍ଥା ଆମର। ଭାଇର ଗେଟଟା କେମିତି ଲାଗୁଛି? ହ୍ୱାଇଟ୍ ବ୍ଲାକ୍, ମୁନା ଭାଇ ହାଫ୍ ପ୍ୟାଣ୍ଟରେ।
ଲାଇଟ୍ ଯିବା ପୂର୍ବରୁ ଆମେ ସାରିବା।
ହଉ ଚାଲ, ଭିଡ଼ିଓ ସାର୍। ତ ଭିଡ଼ିଓ ତ ଅଲରେଡ଼ି ସେଠୁ ସରିଗଲା, ସରିକି ମୁଁ ଘରକୁ ପଳେଇ ଆସିଲି। ତ କାଲି ମର୍ଣ୍ଣିଂ ମାନେ ଅଲରେଡ଼ି ଅପଲୋଡ଼ ହେଇସାରିଥିବ, ଏଇଟା ମର୍ଣ୍ଣିଂ 7ଟାରେ ଅପଲୋଡ଼ ହେଇସାରିଥିବ। ତ ଯେଉଁମାନେ ବି ନ ଦେଖିଛ, ତ ଜଲ୍ଦି ଜଲ୍ଦି ଯାଅ ୱେବଲାଇନ୍ ଭାଇଙ୍କର ମାନେ ଇନଷ୍ଟାଗ୍ରାମରେ ଦେଖ, ଆଉ ମୋତେ ବି ସେ କୋଲାବ ଦେଇଛନ୍ତି, ମୋ ଆଇଡ଼ିରେ ବି ଦେଖ କେମିତି କ'ଣ ହେଇଛି ସେ ଭିଡ଼ିଓ। ଆଉ ଯଦି ବି କେଉଁଠି ଭୁଲ ତ ସେଇଟା ତୁମମାନେ ଜଣେଇବ, ହେଲା। ଆଉ ବହୁତ ମେହନତ କରୁଛୁ ଆ ପାଇଁ ୟାର, ମାନେ ବିଶ୍ୱାସ କରିବନି, ଛୋଟ ଛୁଆ ଦୁଇଟା ଯାଉଥିଲେ, ତାଙ୍କୁ ଡାକିଲୁ କି ପୁଅ ଟିକେ ଶୁଣିଲ ନା? ହଁ ଭାଇ କହୁନ। ପୁଅ, ଗୋଟେ ଭିଡ଼ିଓ ଆମେ ଏମିତି ଏମିତି କରିବା, ରହିବ ନା? ହଁ ଭାଇ, ଆମେ ରେଡ଼ି ଅଛି। ତାପରେ ସିଏ ରହିଲେ ସେ ଫ୍ରେମ୍। ତାପରେ ଆଉ ସାନ ଭାଇ ଦୁଇଟା ଆମ ଘର ପାଖରେ ଯାଉଥିଲେ, ତାଙ୍କୁ ଅଟକେଇ ଦେଲି, ତ ସିଏ ବି ରହିଗଲେ। ତାପରେ ଆଉ ଗୋଟେ ଭାଇ, ମୁନା ଭାଇଙ୍କର ଗୋଟେ ଭାଇ କିଏ ଥିଲେ, ସିଏ ବି ରହିଗଲେ। ଏମିତି ତିନି ଚାରି ଜଣ ରହିଗଲେ। ତାପରେ ଏମିତି ଏମିତି ଚାଲିଲା। ତ ମାନେ ସବୁ ଅକେଜନାଲି ପର୍ବପର୍ବାଣିରେ ଆମେ ସେମିତି କିଛି ଭିଡ଼ିଓ ଆଣିବୁ, ଯେଉଁଥିଲାଗି କି ସମସ୍ତେ ସେ ଭିଡ଼ିଓକୁ ନେଇ ଫିଲ୍ କରିପାରିବେ। ତ ସେମିତି ଟିକେ ଭଲ ପାଇବା ଦେଉଥାଅ। ଆଉ 40K ତ ଲାଗିଗଲା, ଆଉ 10 ଇନଷ୍ଟାରେ ତ 40K ଲାଗିଗଲା, ଆଉ 10K family complete ହେଇଗଲା ଆମର ୟୁଟ୍ୟୁବ୍ ସବସ୍କ୍ରାଇବର୍। ଆଉ ଛୋଟ ଫ୍ୟାମିଲି ଗୋଟେ ଆମର। ତ ସେଇ ଛୋଟ ଫ୍ୟାମିଲି ମୋତେ ବହୁତ ସାରା ଭଲ ପାଇବା ଦେଉଛ, thank you so much ତମମାନଙ୍କୁ କି ତମମାନଙ୍କ ପାଇଁ ମୁଁ ଆଜି ଏଇଠି। ତ ତମମାନେ ନଥିଲେ ତ ମୁଁ ବି ଆଜି ନ ମାନେ ତମମାନେ ନଥିଲେ ମୁଁ ବି ଆଜି ଏଇ ଜାଗାରେ ନଥାନ୍ତି। ତ ସେମିତି ଭଲ ପାଇବା ଦେଉଥାଅ। ତ ଆଉ କ'ଣ କହିବି ତମମାନଙ୍କୁ, ବହୁତ ସାରା ଯାହା ବି କହିଲେ ବହୁତ ସାରା କମ୍ ହେଇଯିବ। ବହୁତ ସାରା ଭଲ ପାଇବା ତମମାନଙ୍କୁ ବି ଦେଲେ ବହୁତ କମ୍ ହେଇଯିବ, କାରଣ ତମମାନେ ଯେତିକି ମୋତେ ଭଲ ପାଇବା ଦେଉଛ ନା, ବହୁତ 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 ଦିଅ, ଆହୁରି ବି ଦିଅ ଭଲ ପାଇବା। ଯେମିତି ଏଇ ଜାଗାରେ ଅଛି, ଏଇ ଜାଗାକୁ ଯିବି, ଆଉ ତମମାନେ ସବୁବେଳେ ମୋ ସାଙ୍ଗରେ ଥାଅ। ତ ମୁଁ ଏଇ କିଛି ଦିନ ହେବ ଇନଷ୍ଟାଗ୍ରାମରେ କାହାକୁ ଠିକ୍ସେ ରିପ୍ଲାଏ କରିପାରୁନି, କାହିଁକିନା ଫୋନ୍ ନାହିଁ ବୋଲି ରିପ୍ଲାଏ କରିପାରୁନି। ତ ଆଉ କ'ଣ କହିବି ତମମାନଙ୍କୁ? ତ ଏମିତି ସବୁବେଳେ ଭିଡ଼ିଓ ଦେଖୁଥାଅ, ଭାଇକି ଟିକେ ଟିକେ ଭଲ ପାଇବା ଦେଉଥାଅ। ତ ଯାହା ହଉ, ବହୁତ ସାରା ଏଇ ପ୍ରିଭିୟସ୍ ଭିଡ଼ିଓରେ, ମାନେ ପୂର୍ବ ଭିଡ଼ିଓରେ ତ ବହୁତ ସାରା ଲୋକ ମୋ ନିଶକୁ ନେଇ କମେଣ୍ଟ କରିଥିଲେ କି ଭାଇ, ନିଶ କାଟିଲେ ଭଲ ଲାଗୁନି। କିଛି ଜଣ ବି କହିଥିଲି ଖରାପ କମେଣ୍ଟ କଲେ ବି ଚଳିବ। ବହୁତ ଜଣ ଲେଖିଲେ ଭାଇ, ଛକା ଭଳିଆ ଦେଖାଯାଉଛ। ୟାର, ହସ ଲାଗିଲା ସେ କମେଣ୍ଟ ପଢ଼ିକି, ତଥାପି ମୁଁ ରିପ୍ଲାଏ କରିଛି ତାଙ୍କୁ। ତଥା ଯଦି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.